ମୋଡ୍ ନେ ଆରଟିଓ ପରିବହନ ବିଭାଗ ତରଫନୁ ବସ୍ ଗୁଡ଼ାନେ କେନ୍ତା ହିସାବରେ ଏମାନେ ଯାଞ୍ଚ କରିଥିଲେ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସ୍ପେସିଆଲି ଆମେ ବସ୍ ଉପରେ ତାଙ୍କର ପରମିଟ୍, ଇନ୍ସୁରାନ୍ସ, କାଗଜପତ୍ର ଉପରେ ଲାଇସେନ୍ସ ଚେକିଂ କରାହେଉଛି। ସ୍ପେଶାଲି ରୁଟ୍ ପରମିଟ୍ ଗୁଡ଼ା ଚେକ୍ କରୁଛୁ ଆମେ।
କିଛି ପାଇଲେନି ସାର୍ କାହାର?
ହଁ, ଦୁଇ ଜଣ, ଗୋଟେ ବସ୍ରେ ଆମେ ପାଇଛେ ପରମିଟ୍ ନାହିଁ ବୋଲି, ସେ ଦେଖେଇ ପାରିନି, ଆଉ ଗୋଟେ ଇନ୍ସୁରାନ୍ସ ନାହିଁ ବୋଲି। ଦୁଇଟା ବସ୍ ମିଳୁଛି। ପବ୍ଲିକ୍ ବି ଫେସ୍ କରୁଛନ୍ତି ଅସୁବିଧା ଗୁଡ଼ା, ତା ପାଇଁ କାଗଜପତ୍ର ନଥିବାରୁ ସବୁ କରାଯାଏ। ସେଥିରୁ ଦୁଇଟା, ଗୋଟେ ପରମିଟ୍ ଦେଖେଇ ପାରିନି, ଗୋଟେ ଇନ୍ସୁରାନ୍ସ।
ଏଇ ଅଭିଯାନଟା ଚାଲୁ ରହିବ ନା?
ପ୍ରତ୍ୟେକ ପ୍ରାୟ ଆମେ ସବୁଦିନ କରୁ, କିନ୍ତୁ ସ୍ପେଶାଲି ଆଜି ଯେହେତୁ କମିଶନରଙ୍କ ଅର୍ଡ଼ରରେ ହେଇଛି, ଆଜି ସ୍ପେଶାଲ କରାଯାଉଛି ବସ୍କୁ। ସେ ସବୁ ବସ୍ ବାହାରୁଛି, ଦେଖୁଛନ୍ତି ଆପଣ, ଯେତେ ସବୁ ବସ୍କୁ କରାହେଉଛି।
50ନୁ ଅଧିକ ବସ୍ ସେମାନେ ଯାଞ୍ଚ କରିଥିଲେ ଆର୍ କହିଛନ୍ ଯେ ଯେନ୍ ହିସାବରେ ସେମାନଙ୍କୁ ପରମିଟ୍ ମିଲିଛି, ଫିଟନେସ୍ ମିଲିଛି, ଆର୍ ଇହାଦେ ଏଥିଲାଗି ସେମାନେ ଯାଞ୍ଚ କରିକିନା ଛାଡ଼ୁଥିଲେ। ଜୁହାର।